ସେ ସୁଯୋଗ୍ୟା, ସେ ସମ୍ପୂର୍ଣ୍ଣା, ସେ ବରେଣ୍ୟା, ସେ ବନ୍ଦିତା, ସେ ଦୁଷ୍ଟ ବିନାଶିନୀ ସ୍ୱୟଂସିଦ୍ଧା, ସେ ଶକ୍ତି ସାମର୍ଥ୍ୟରେ ଶକ୍ତି ସ୍ୱରୂପା, ସେ ରଣକ୍ଷେତ୍ରରେ ରଣାଙ୍ଗନା, ଅଗ୍ନିସମ୍ଭୂତା ବୀରାଙ୍ଗନା।
ସଂଘର୍ଷର ଅନ୍ୟ ନାମ ସୌଦାମିନୀ। ସାହସ ଓ ସୌହୃଦୟତାର ଜଣେ ସାକ୍ଷାତ ଦେବୀ। ଯୁଦ୍ଧ କ୍ଷେତ୍ରରେ ତ ଅନେକ ଯୋଦ୍ଧା ଥିଲେ, ହେଲେ ଏ ଯୋଦ୍ଧାଙ୍କ କାହାଣୀ ଅନନ୍ୟ। ସରକାରୀ କଳ ବଳ ନୁହେଁ, ବରଂ ନିର୍ଦ୍ଦେଶ ମାନି ନିଜର ପାରୁ ପର୍ଯ୍ୟନ୍ତ ତୁଲାଉଥିଲେ କାର୍ଯ୍ୟ। ଯେତେବେଳେ ଭାଇରସ ଭୟରେ ସମସ୍ତେ ଘରେ ରହୁଥିଲେ, ସେତେବେଳେ ବାହାରେ ରହି ସେ କରୁଥିଲେ ଜନସେବା। ଉଦୁ ଉଦିଆ ଖରାରେ ଛତା ଖଣ୍ଡେ ଧରି ସଚେତନତା ପାଇଁ ଘରୁ ବାହାରି ଯାଆନ୍ତି ସେ। ଏହି କାର୍ଯ୍ୟ ଅଙ୍ଗନବାଡି କର୍ମୀ ସୌଦାମିନୀଙ୍କ ପାଇଁ କିଛି ସହଜ ନଥିଲା। କୋରୋନା ଯୁଦ୍ଧ ଲଢ଼ିବା ଭିତରେ ସେ ନିଜେ ହୋଇଥିଲେ ଆକ୍ରାନ୍ତ, ଆଉ ପରେ ପ୍ରଶାସନର ପରାମର୍ଶ ଅନୁଯାୟୀ ରହିଥିଲେ ସଙ୍ଗରୋଧ କେନ୍ଦ୍ରରେ। କିଛିଦିନ ଚିକିତ୍ସିତ ହେବା ପରେ ପୁଣି ଫେରିଥିଲେ କର୍ମକ୍ଷେତ୍ରକୁ। ନିଜ ଅଞ୍ଚଳରେ କିପରି ସାଧାରଣ ଜନତାଙ୍କୁ କୋଭିଡ ଠାରୁ ଦୂରେଇ ରଖିବେ, ସେ ନେଇ ଜାରି ରଖିଥିଲେ ପ୍ରୟାସ। ସୌଦାମିନୀଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି ସମସ୍ତେ।
ଗୋଟେ ଲକ୍ଷ୍ୟ ଥିଲା ଆମର, କେମିତି ଏ ଯେଉଁ ମହାମାରୀ ଆସୁଛି, ଆମର କେମିତି ଲୋକମାନେ ବେଶୀ ଆକ୍ରାନ୍ତ ହେବେନି, ଆମେ କେମିତି ଏଥିରୁ ସୁରକ୍ଷିତ ରହିପାରିବା। ରାତି ହେଲେ ସବୁଦିନେ ଚିନ୍ତା ରହିଥିବ, କେତେବେଳେ ଉଠିକି ଘର କାମ କ'ଣ ହଉ ନ ହଉ। ମୋ ଘରେ ବି ଦୁଇଟା ପିଲା ମୋର ଅଛନ୍ତି। କୋଭିଡ଼ ସମୟରେ ବି ସେମାନଙ୍କ ସ୍କୁଲ ଫୁଲ ସବୁ ବନ୍ଦ, ଘରେ ରହୁଥିଲେ। ସେମାନେ କ'ଣ ଖାଇବେ, କେମିତି ଖାଇବେ, ସେ ଚିନ୍ତା ବି ମୁଁ କରୁନଥିଲି। କେବଳ ଚାହୁଁଥିଲି ମୋର ଗାଁର ବା ମୋ ସହର, ମୋ ଅଞ୍ଚଳ ଲୋକ, ମୋ ଏରିଆ ଲୋକ କେମିତି ସୁସ୍ଥ ରହିବେ। ତ ମୋତେ ଯେଉଁଦିନ ପଜିଟିଭ୍, ମୁଁ ଗଲି ଆଣ୍ଟିଜେନ୍ ଟେଷ୍ଟ କରାହେଲା, ପଜିଟିଭ୍ ବାହାରି ପଡ଼ିଲା, ସେତେବେଳେ ହଠାତ୍ କିନା ମୁଁ ଟିକେ ବ୍ୟସ୍ତ ହୋଇପଡ଼ିଛି ଆଉ ଦୁର୍ବଳ ବି ହେଇପଡ଼ିଲି କିଛି ସମୟ ପାଇଁ। ତାପରେ ମେଡ଼ିକାଲ ମୋତେ ନେଲେ ଗୋଳନ୍ଥରା ଯେଉଁ ଆଦର୍ଶ ବିଜୁ ପଟ୍ଟନାୟକ ଆଦର୍ଶ ବିଦ୍ୟାଳୟ, ସେଇଠିକି ନେଇଥିଲେ। ତାପରେ 20 ଦିନ ଛୁଟି ପରେ ମୁଁ ମ୍ୟାଡ଼ାମକୁ ଫୋନ୍ କଲି, ମ୍ୟାଡ଼ାମ୍, ମୁଁ ମୋର ଜଏନ୍ ହେଇଛି, ମୁଁ ସୁସ୍ଥ ଅଛି। ନା, ହଉ ଠିକ୍ ଅଛି, ତୁମେ ଯଦି ସୁସ୍ଥ ତୁମେ ଭାବୁଛ କରିପାରିବ କାମ, ଆସ, ନାହିଁ ବୋଲେ ଆହୁରି ତୁମେ ରେଷ୍ଟ ନିଅ। ଜଏନ୍ ହେଲି। ଜଏନ୍ ହେଲା ପରେ ଯେଉଁଦିନ ଜଏନ୍ ହେଲି, ସେଇଦିନଠୁ ଫେରେ କୋଭିଡ଼ କାମ ଆଉ ଥରେ ଆରମ୍ଭ।
ଗଞ୍ଜାମ ଜିଲ୍ଲାର ଖଲିକୋଟ ବିଜ୍ଞାପିତ ଅଞ୍ଚଳର ଶରତଚନ୍ଦ୍ର ପଣ୍ଡାଙ୍କ ଦ୍ୱିତୀୟ କନ୍ୟା ସୌଦାମିନୀ 2009 ମସିହାରେ ସରକାରଙ୍କ ମହିଳା ଓ ଶିଶୁ କଲ୍ୟାଣ ବିଭାଗରେ ସହରାଞ୍ଚଳ ସ୍ୱେଚ୍ଛାସେବୀ ଅଙ୍ଗନବାଡି କର୍ମୀ ଭାବେ ନିଯୁକ୍ତି ପାଇଥିଲେ। ଏହା ପରଠାରୁ ପ୍ରାକୃତିକ ବିପର୍ଯ୍ୟୟଠାରୁ ଆରମ୍ଭ କରି ବିଭିନ୍ନ ସମୟରେ ଜଣେ ଆଦର୍ଶ ଅଙ୍ଗନବାଡି କର୍ମୀ ଭାବରେ ସୌଦାମିନୀ କାର୍ଯ୍ୟ କରିଆସୁଛନ୍ତି। କେନ୍ଦ୍ରରେ ଛୋଟ ଛୋଟ ଶିଶୁଙ୍କ ମା ପରି ଲାଳନ ପାଳନଠାରୁ ଆରମ୍ଭ କରି ଖାଦ୍ୟପେୟର ଯତ୍ନ ନିଅନ୍ତି। ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ନାଚି ଖେଳି ତାଙ୍କୁ ମସଗୁଲ କରି ରଖନ୍ତି। ଏହା ସହ ଅଞ୍ଚଳର ଜନସାଧାରଣଙ୍କୁ ସଚେତନ କରିବାଠାରୁ ଆରମ୍ଭ କରି ସରକାରଙ୍କ ନିର୍ଦ୍ଦେଶରେ ସେ ବିଭିନ୍ନ କାର୍ଯ୍ୟ କରିଆସୁଛନ୍ତି।
ସୌଦାମିନୀ ପାଇଁ ବି ମୁଁ ନିଶ୍ଚିତ ରୂପେ ଗର୍ବିତ। ତା ସାଙ୍ଗରେ ସୁପରଭାଇଜର ମାନେ, ସବୁ ଅଙ୍ଗନବାଡ଼ି, ସବୁ ବ୍ଲକର ଅଙ୍ଗନବାଡ଼ି ମାନେ ସେଠି ପୁରା ନିଜେ ଯୁଦ୍ଧ ଟାଇପ୍, ଯୁଦ୍ଧକାଳୀନ ଭିତ୍ତିରେ ସେମାନେ ନିଜକୁ ବାଜି ଲଗେଇକି, ନିଜ ଜୀବନକୁ ବାଜି ଲଗେଇକି କାମ କରିଛନ୍ତି। ତାକି ମୁଁ ଏଇ ଜିଲ୍ଲାରେ ସେତେବେଳେ ନଥିଲେ ବି ମୁଁ ସବୁବେଳେ ତାଙ୍କ ଗଞ୍ଜାମ ଜିଲ୍ଲା ପାଇଁ ମୁଁ ଦେଖିଛି ସେମାନଙ୍କର କାମ ବହୁତ ଆପ୍ରିସିଏସନ୍ ଆକ୍ଚୁଆଲି, ଆଉ ସେମାନଙ୍କ ପାଇଁ ବହୁତ ଗର୍ବିତ ଏବଂ ସେମାନଙ୍କ ପାଇଁ ବୋଲି ବହୁତ ଧନ ଜୀବନ ବି ଏଠି ମାନେ କରୋନାରୁ ଇଏ ହେଇଛନ୍ତି, ମୁକ୍ତ ପାଇଛନ୍ତି। ସେଥିପାଇଁ ମୁଁ ବହୁତ ପ୍ରାଉଡ଼ ଫିଲ୍ କରେ ଗଞ୍ଜାମ ପାଇଁ।
କୋଭିଡ ଭଳି ଯୁଦ୍ଧରେ କୋରୋନାକୁ ହରାଇବା ପାଇଁ କାର୍ଯ୍ୟ କରି ଆସିଥିବା ଏହି କୋଭିଡ ଯୋଦ୍ଧାଙ୍କ ଅବଦାନ ଅତୁଳନୀୟ। ମହିଳା କୋଭିଡ ଯୋଦ୍ଧା ଅଙ୍ଗନବାଡି କର୍ମୀ ସୌଦାମିନୀ ପଣ୍ଡାଙ୍କୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଇଟିଭି ଭାରତ ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ବ୍ରହ୍ମପୁର ସମୀର ଆଚାର୍ଯ୍ୟଙ୍କ ରିପୋର୍ଟ, ଇଟିଭି ଭାରତ।